सिर्फ धोखा देना ही धोखा नहीं होता, बल्कि किसी के साथ अपनेपन का नाटक करना उससे भी बड़ा धोखा होता है। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ହଁ, ବ୍ଲଗ୍କୁ ମୋର ଯେଉଁଟାକି ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ହଉ, ଚାଲନ୍ତୁ ଏନ୍ଜୟ କରନ୍ତୁ। ମୁଁ ତ ଏବେ ଫ୍ରେଶ୍ ହେଇକି ଆସିଗଲିଣି। ଚାଲନ୍ତୁ ଯିବା ଠାକୁର ଘରକୁ। ମୁଁ ଠାକୁର ପୂଜା ସାରିଦିଏ। ଠାକୁର ପୂଜା ସରିଗଲା ପରେ ତାପରେ ଅଛି ସାର୍ଙ୍କର ରୋଷେଇ। ସାର୍ଙ୍କୁ ଖାଇବା ପାଇଁ ଭାତ ଖାଇକି ଯିବେ, ଆଉ ତାଙ୍କର କ'ଣ ଟିଫିନ୍ ନେବେ, କ'ଣ ବନେଇବା। ମୁଁ ଭାବିଛି ଆଜି ଚକୋଲେଟ୍ ପରଟା। ଆଉ ପିଲାମାନଙ୍କର ଚକୋଲେଟ୍ ପରଟା ଭାରି ପସନ୍ଦ। ପିଲାମାନଙ୍କୁ ଚକୋଲେଟ୍ ପରଟା, ଯଦି ଚକୋଲେଟ୍ ପରଟା ନ କଲେ ନା, ସେ ଖାଲି କହିବେ, କ'ଣ କହିଲେ, ଆଳୁ ଭଜା କର, ଆଳୁ ଆଇଟମ୍ କର। ସବୁବେଳେ ଆଳୁ ଆଳୁ ଖାଇବାଟା ଭଲ ନୁହେଁ। ମୁଁ ସେଥିପାଇଁ କି ଯେଉଁଟା ଛୁଆମାନେ ବୁଝୁଛନ୍ତି ବୁଝୁଛନ୍ତି ଆଉ ବୁଝି ଯାଉଛନ୍ତି, କରିଦେଲେ ଭଲ। ମୋ ପାଇଁ ବି ଅତି ସହଜ ଚକୋଲେଟ୍ ପରଟା, ଆଉ ପିଲାମାନଙ୍କର ଚକୋଲେଟ୍ ପରଟା। ଆଉ ଝିଅ ତ ମୋର ଚିନି ପରଟା ଖାଏ, ସେ କହିବ ଚିନି ପରଟା, ତାର ଟିକେ ଏତେ ଚକୋଲେଟ୍ ଏମିତି। ହଉ, ସେମାନେ ଯାହା ବନେଇଦେବି ସେମାନେ ଖାଇକି ଖାଇବେ। ଆଉ ତା ପାପା ଟିଫିନ୍ ନେବେ, ଟିଫିନ୍ ପାଇଁ ବନେଇବି। ଆଉ ଠାକୁର ପୂଜା, ତାହେଲେ ମୁଁ ଠାକୁର ପୂଜା ସାରିଦିଏ, ତାପରେ କଥା ହେବା। ହଉ, ତାହେଲେ ମୁଁ ଏବେ ଠାକୁର ପୂଜା ସାରିଦିଏ। ମୋର ଏବେ ଭାତ ରୋଷେଇ ସରିଗଲା, ଆଉ ତାପରେ ସାର୍ଙ୍କର ଖାଇବା ବି ଦେଇଦେଲିଣି। ଚାଲନ୍ତୁ ପରଟା ବନେଇବା। ସକାଳୁ ସକାଳୁ ପରଟା। ସକାଳୁ ସକାଳୁ ମୋର ଚିନି ପରଟା ପ୍ଲସ୍ ଚକୋଲେଟ୍ ପରଟା ଚାଲିଛି। ଆଉ ବି ରହିଛି ବାକି ମୋର, କିନ୍ତୁ ପ୍ଲେନ୍ ପରଟା, ପ୍ଲେନ୍ ରୁଟି କରିବି। ପିଲାମାନଙ୍କର, ତା ବାପାଙ୍କର ଚକୋଲେଟ୍ ପରଟା, ଚିନି ପରଟା। ଚାଲନ୍ତୁ, ଏବେ ଟାଇମ୍ ଆସିକି 11ଟା ବାଜିଗଲାଣି, ଆଉ ରୋଷେଇ ଆରମ୍ଭ କରିବା। ଯେଉଁଟାକି ସାର୍ ପାଇଁ ତ ଭାତ କରିଥିଲେ, ସାର୍ ଖାଇକି ପିଇକି ପଳେଇଛନ୍ତି। ଏବେ ଆମର ମା ଛୁଆଙ୍କର, ମୁଁ ଭାବିଛି ଭାତ ତ ହେବ ସିଓର, ଡାଲି ବି ହେବ ସିଓର। ଛୁଆଙ୍କର ଡାଲି ନହେଲେ ହେବନି। ଡାଲିଟା ହେବ, ତାପରେ କ'ଣ କରିବି ଦେଖିବା। ଆଜି ଗୁରୁବାର, ଆଉ ଏମିତି ଆଜି ମୁଁ ମୁଣ୍ଡ କୁଣ୍ଡେଇ ନାହିଁ। ମୁଣ୍ଡ କୁଣ୍ଡେଇବା ପାଇଁ ସମୟ ମିଳୁନି। ସକାଳୁ ସକାଳୁ ମାନେ କ'ଣ, ସକାଳ କାମ ଯେଉଁଟାକି ଝାଡ଼ୁ ମରା, ପୋଛା ମରା, ଆମର ଫୁଲ ଫୁଲ ଆଣିବୁ କି କ'ଣ କରିବୁ, ଆଉ ସାର୍ଙ୍କର ଇଆଡ଼େ ରୋଷେଇ ବସେଇବୁ, ନିଜେ ନିଜେ ଫ୍ରେଶ୍ ହେବୁ, ଏମିତି ସବୁ କାମ ସରୁ ସରୁ ଆଉ ଟାଇମ୍ ହେଉନାହିଁ ନିଜର କେୟାର ନେବା ପାଇଁ। ଏମିତି ହଉ, ମୁଁ ତାହେଲେ ରୋଷେଇ ସାରେ। ରୋଷେଇ ଆଇଟମ୍ କ'ଣ ବନଉଛି ବନେଇ ସାରେ। ମୋର ଏବେ ଶାଗ ଭଜା ସରିଗଲା। କେଉଁମାନଙ୍କୁ ଏମିତି ଦଳା ପସନ୍ଦ, ଯେଉଁଟାକି ଟମାଟୋ, ଆଳୁ, କଞ୍ଚା ଲଙ୍କା, ରସୁଣ, ଟିକେ ସୋରିଷ ତେଲ ଦେଇକି ତାକୁ ଟିକେ ଭଲ ଭାବରେ ଚକଡ଼ି ଦିଆହେବ, ଯେଉଁଟାକି ଆଳୁ ଚକଡ଼ା ଟାଇପ୍ର। କେଉଁମାନଙ୍କୁ ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ସହିତ ଖାଇବେ। ମୋର ଏଟା ବି ରେଡ଼ି ହେଇଯିବ ଏବେ ଦଳିଦେଲେ। ଏବେ ସନ୍ଧ୍ୟା ହେଇଗଲାଣି। ପିଲାମାନେ ମୋର ତ ସାର୍ ଆସିଛନ୍ତି, ପାଠ ପଢ଼ୁଛନ୍ତି। ତାଙ୍କର ପାଠପଢ଼ା 6:30ରେ ସରିବ। ମୁଁ ଟିକେ ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ଆଜି ମୁଁ ଭାବିଛି ରୁଟିର ବନେଇବି, ଯେଉଁଟାକି ଛେନାର ଭର୍ତ୍ତା। ଆପଣ ତ ଆଳୁ ଭର୍ତ୍ତା କରି ଖାଇଥିବେ, ଆଜି ଛେନାର ଭର୍ତ୍ତା କରିବି, ଯେଉଁଟାକି ରୁଟି ସହିତ ଖାଇବା ପାଇଁ। ତାହେଲେ ଆପଣଙ୍କ ପାଖରେ ଭାବିଛି ସେୟାର କରିବି। ତାହେଲେ ଦେଖିବେ ମୁଁ କେମିତି କ'ଣ ବନଉଛି। ଚାଲନ୍ତୁ। ସନ୍ଧ୍ୟା ଦିଆ ସରିଗଲା, ଆଉ ପିଲାମାନଙ୍କୁ କ'ଣ ଖାଇବା ପାଇଁ ବି ଦେଇଦେଇଛି। ଅଟା ବି ଦଳା ସରିଗଲାଣି। ତାହେଲେ ଚାଲନ୍ତୁ ବନେଇବା ଛେନାର ଭର୍ତ୍ତା, ଯେଉଁଟାକି ମୁଁ ଘରେ ବନେଇଛି ଛେନା। ଚାଲନ୍ତୁ ତାହେଲେ ଛେନାର ଭର୍ତ୍ତା ବନେଇବା। ଚାଲନ୍ତୁ ତାହେଲେ ବନେଇବା ଛେନାର ଭର୍ତ୍ତା, ଯେଉଁଟାକି ମୋ ଷ୍ଟାଇଲରେ ମୁଁ ଯେଉଁ ଟାଇପ୍ର ଘରେ ବନାଏ, ପୁରା ଇଜି ପ୍ରୋସେସ୍। ତାହେଲେ ଚାଲନ୍ତୁ ବନେଇବା। ସେଥିପାଇଁ ତ ଆମକୁ ଛେନା ଦରକାର ପ୍ରଥମେ, ଯେଉଁଟାକି ମୁଁ ଘରେ କରିଛି ଛେନା। ତା ସହିତ ଟମାଟୋ, ପିଆଜ, ଗ୍ରୀନ୍ ମଟର ଆଉ କିଛି ଶୁଖିଲା ଗୁଣ୍ଡ ମସଲାରେ ବନେଇବା। ଆଉ ନର୍ମାଲି ଆମର ତ ତେଲ, ଲୁଣ, ହଳଦୀ, ଜିରା ଆଉ ଟିକେ କସ୍ତୁରୀ ମେଥି ନେବି। ଏଥିରେ ମୁଁ ବନେଇବି ଛେନାର ଭର୍ତ୍ତା, ଯେଉଁଟାକି ଆପଣମାନେ ତାକୁ କହିପାରିବେ ପନିର ଭୁଜିଆ।
ତାହେଲେ ଚାଲନ୍ତୁ ବନେଇବା ଛେନାର ଭର୍ତ୍ତା। ଏବେ ମୁଁ ଗ୍ୟାସ୍ ଲଗେଇ ନେଇଛି, କଡ଼େଇ ବସେଇଛି, ତେଲ ଦେଇଛି। ତେଲ ବି ମୋର ଗରମ ହେଇଗଲାଣି। ଏବେ ଆମେ ଜିରା ଦେବା, କଞ୍ଚା ଲଙ୍କା ଦେବା, ପିଆଜ ଦେବା, ହାଲକା ଟିକେ ଭାଜି ନେବା। ଏବେ ଆମେ ଟମାଟୋ ଦେବା, ଅଳ୍ପ ଗ୍ରୀନ୍ ମଟର ଦେବି। ଟିକେ ସମୟ ଚଲେଇ ନେବା। ଏବେ ଆମେ ସେଥିରେ ଲୁଣ ଦେବା, ହଳଦୀ ଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେବା। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମର ଟମାଟୋ ମଟର ଭଲ ଭାବରେ ଭାଜି ହେଇଗଲାଣି, ଟମାଟୋ ବି ସଫ୍ଟ ହେଇଗଲାଣି। ଏବେ ଆମେ ପନିର ଦେବା, ଯେଉଁଟାକି ଛେନା। ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଭଲ ଭାବରେ ଛେନାକୁ ମିଶାଇ ନେଲିଣି, ମିଶିଗଲାଣି। ଏବେ ଆମେ ଟିକେ ଗରମ ମସଲା ଦେବା। ଅଳ୍ପ କସ୍ତୁରୀ ମେଥି ଦେବା। ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଛେନାର ଭର୍ତ୍ତା। ରୁଟି ସହିତ ବନେଇଛି, ଆପଣମାନେ ଯେଉଁଥିରେ ବି ବନେଇକି ଖାଇପାରିବେ। ଦେଖନ୍ତୁ, ତାର ଲୁକ୍ଟା କେଡ଼େ ସୁନ୍ଦର ଆସିଲା। ଆପଣମାନେ ନିହାତି ଘରେ ଟ୍ରାଏ କରିବେ।